ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତସ୍ଥିତ ପୋକପୁର ମଠ ପରିସରରେ ତ୍ରିନାଥ ମନ୍ଦିର ଉଦ୍ଘାଟନକୁ ନେଇ ଚଳଚଞ୍ଚଳ ଗ୍ରାମବାସୀ। ମହନ୍ତ ତ୍ରିଲୋଚନ ଦାସଙ୍କ ନେତୃତ୍ୱରେ ତ୍ରିନାଥ ମନ୍ଦିର ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ତ୍ରିନାଥ ମନ୍ଦିର ସମ୍ମୁଖରେ ଭଜନ କୀର୍ତ୍ତନ ସହ ପରିବେଶ ଭକ୍ତିମୟ ସୃଷ୍ଟି ହୋଇଥିଲା। ମନ୍ଦିରରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଦୀପଦାନ କରିବା ସହିତ ସ୍ୱସ୍ତିକ ଆହାର ଭୋଜନ ଅତି ଆନନ୍ଦର ସହ କରିଥିଲେ। ଏହି ମନ୍ଦିର ତିଆରି ପାଇଁ ଦୀର୍ଘଦିନ ଧରି ଲୋକମାନେ ଅପେକ୍ଷା କରିଥିଲେ, ଯାହା ଆଜି ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ପୂରଣ ହୋଇଯାଇଛି। ତ୍ରିନାଥ ପ୍ରଭୁଙ୍କ ଏକ ବଟବୃକ୍ଷ ମୂଳେ ମନ୍ଦିର କରି ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ପରେ ଭକ୍ତମାନେ ନିଜ ନିଜର ମନସ୍କାମନା ପାଇଁ ମଧ୍ୟ ମାନସିକ କରି ବଟବୃକ୍ଷ ଓହଳରେ କାଚ ଚୁଡ଼ି, ଶଙ୍ଖା ଓ ଗୁଆ ବାନ୍ଧି ଆଶୀର୍ବାଦ ଗ୍ରହଣ କରିଥିଲେ। ତ୍ରିନାଥ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧାଳୁମାନଙ୍କ କେତେ ଅଗାଢ଼ ବିଶ୍ୱାସ ରହିଛି, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଥିରେ ବଟକୃଷ୍ଣ ବୈଦ୍ୟ, ପ୍ରଶାନ୍ତ କୁମାର ମହାନ୍ତି, ସୁଶାନ୍ତ କୁମାର ମହାନ୍ତି ଓ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
କୁସୁମ ଫୁଟାନ୍ତି ଆମକୁ ବଜିଲେ ଆଷାଢ଼ ମନର ଭିତରେ ଥିଲେ ଭଗବତୀ ଅନ୍ତର।
ସ୍ୱାହା କାକଟପୁର ମଙ୍ଗଳା ଦେବୀ ଐରେ ଚାମୁଣ୍ଡେ ସ୍ୱାହା ଭୁଜବାନ ଦେବୀ ଐରେ ଚାମୁଣ୍ଡେ ସ୍ୱାହା ସନ୍ତୋଷୀ ମା ଦେବୀ ଐରେ ଚାମୁଣ୍ଡେ ସ୍ୱାହା ରାମଚନ୍ଦ୍ର।
ଚାରି ବେଦ ମହିମା ଜାଣନ୍ତି ଗୋ ଶାସ୍ତ୍ରେ ବଖାଣନ୍ତି ନିଶବ୍ଦ ବଣିଲେ